ରାଜଧାନୀ ଭୁବନେଶ୍ୱରରେ ଆଇଆଇଟି କ୍ୟାମ୍ପସରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର CSIR Institute of Mineral and Material Technology କ୍ୟାମ୍ପସରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ।
ଜାତୀୟ ସଂଯୋଜକ ଭାରତୀୟ ଜ୍ଞାନ ପ୍ରଣାଳୀ ବ୍ୟବସ୍ଥା।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଭିନ୍ନ ଦେଶରେ ଓଡ଼ିଶାର ଚିହ୍ନ ବର୍ଣ୍ଣ ରହିଛି। ଓଡ଼ିଶା କୀର୍ତ୍ତିରାଜିର ଛାପ ଏବେ ବି ଅନେକ ଦେଶରେ ରହିଛି। ଓଡ଼ିଶାର କଳା, ସଂସ୍କୃତି ଏବଂ ଇତିହାସର ଗବେଷଣାର ଆବଶ୍ୟକତା ରହିଛି। ଗବେଷଣା ହେଲେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ସହିତ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ଏହା ଯୋଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଗାମୀ 2 ଦଶନ୍ଧିର ରୋଡ ପାଇଁ ଓଡ଼ିଶା ଗବେଷଣା କେନ୍ଦ୍ର ମାର୍ଗଦର୍ଶନ ସାଜିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ଓଡ଼ିଆ ଭାଷାଭାଷୀ, ଓଡ଼ିଆ ସଂସ୍କୃତି, ତାକୁ କେତେବେଳେ କଳିଙ୍ଗ, ଉତ୍କଳୀୟ, କୋଶଳ, ଏସବୁ ସଂସ୍କୃତି ଏ ଭିତରେ ସମାହିତ ଅଛି। ଦାକ୍ଷିଣାତ୍ୟର ପ୍ରଭାବ ଅଛି। ଏସବୁ ସଂସ୍କୃତିର ପରିମିଶ୍ରଣରେ ଯେଉଁ ଆଜିର ଓଡ଼ିଶା ଅଛି, ଯିଏ 1936 ମସିହାରେ ଜନ୍ମ ନେଲା, ଯାହାକୁ କି ଆଉ 12 ବର୍ଷ ପରେ 100 ବର୍ଷ ହବ, 47 ବର୍ଷ ପରେ, 47 ମସିହାରେ, 25 24 ବର୍ଷ ପରେ ଦେଶ ସ୍ୱତନ୍ତ୍ରତାକୁ 100 ବର୍ଷ ହବ। ସେଇଭଳିଆ ଏକ ଦଶନ୍ଧି ଆଉ 2 ଦଶନ୍ଧି ପୂର୍ବରୁ ଦୁଇଟି ଯୋଉ ବଡ଼ ମହତ୍ୱପୂର୍ଣ୍ଣ ଘଟଣା ହେବ, ତା ପୂର୍ବରୁ ଏ ସଂସ୍ଥାର ଜନ୍ମ ହେଉଛି। ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହେଲା, ତାର ପୂର୍ବରେ ସମାଜ ସମୃଦ୍ଧ ଥିଲା। ମୁଁ ଲୋକ କଥାରୁ ଶୁଣିଛି, ଆଜିର ଭାରତର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ମୋତେ ଥରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ବୁଝାଉଥିଲେ। କଳିଙ୍ଗ ଯୁଦ୍ଧ ଦୁଇଟି କାରଣରୁ ହେଇଥିଲା ବୋଲି ସେ ତାଙ୍କର ବିବେଚନା। ଆମର ଭାରତର ଅନେକ ଜିନିଷ, ଅନେକ ପଣ୍ୟ ଜିନିଷ ସମୁଦ୍ର ଦେଇକି ଅନ୍ୟ ଦେଶର, ବିଶ୍ୱର ଅନ୍ୟ ଅଞ୍ଚଳକୁ ଯାଉଥିଲା। ଓଡ଼ିଶାର ବ୍ୟବସାୟୀମାନଙ୍କ ଦ୍ୱାରା ଚାଲୁଥିବା ପୋର୍ଟ ଲେଡ୍ ଇକୋନୋମିରେ ସେଗୁଡ଼ିକ ଯୋଡ଼ି ହେଇକି ଥିଲା। ଏବେ ଜଣେ ମୋତେ ବନ୍ଧୁ, ଆମର ଏଏସ୍ଆଇର ଯିଏ ଓଡ଼ିଶାର ଗୋଟିଏ ଅଞ୍ଚଳର ସୁପରିଟେଣ୍ଡେଣ୍ଟ ଅଛନ୍ତି ଶ୍ରୀ ଗଡ଼ନାୟକ, ମୋତେ ଗୋଟିଏ ପ୍ରାରମ୍ଭିକ ଆର୍କିଓଲୋଜିକାଲ ଇନଫର୍ମେସନ ଦଉଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଓଡ଼ିଶାରେ ସେ ଯୋଉ ଗାଁ ଗଣ୍ଡା ସେଗୁଡ଼ାକ କେବେ ଆର୍କିଓଲୋଜି ବାଲା ହିସାବ କିତାବ କରିଛନ୍ତି ନା, କେତେ ପୁରୁଣା? ସେ କହିଲେ, ଆଜ୍ଞା, ପାରାଦୀପ ଅଞ୍ଚଳରେ, ମାନେ ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ପାଖରେ ଗୋଟେ ଗାଁ ଅଛି, ଗୋଟେ ପୁରୁଣା ଗାଁ ଅଛି ଅଡ଼ଙ୍ଗଗଡ଼। ଅଡ଼ଙ୍ଗଗଡ଼ର ଅନୁମାନିକ ବୟସ ପାଖାପାଖି 3000 ବର୍ଷ। ଏବେ ବି ଅଡ଼ଙ୍ଗଗଡ଼ ଅଛି। 3000 ବର୍ଷ ପୂର୍ବରୁ ମେସୋପଟାମିଆ ସଭ୍ୟତା ଲୁପ୍ତ ହେଇଗଲା ପାଣି ଅଭାବରୁ। ପୃଥିବୀର ଅନେକ ସଭ୍ୟତା ଲୁପ୍ତ ହେଇଯାଇଛି ବିଭିନ୍ନ ନୈସର୍ଗିକ ଚ୍ୟାଲେଞ୍ଜ କାରଣରୁ, କିନ୍ତୁ ଆମ ରାଜ୍ୟରେ 3000 ବର୍ଷ ହେଲା ଅଡ଼ଙ୍ଗଗଡ଼ ସବୁ ବାତ୍ୟା, ବନ୍ୟା, ତୋଫାନ ପରେ ବି ଠିଆ ହେଇଛି। ଏସବୁ କହିବାର ଉଦ୍ଦେଶ୍ୟ, ଏ ସମାଜର କମ ସେ କମ ବୟସ, ପ୍ରମାଣ ଆଧାରିତ ବୟସ 3000 ବର୍ଷ।